ଫ୍ରେଣ୍ଡସ୍, ଦେଖନ୍ତୁ, ଉତ୍କଳ ବାଳଶ୍ରମ, କେନ୍ଦୁପଦର, ଫୁଲବାଣୀ, ଢେଙ୍କାନାଳ ତରଫରୁ ଏକ ନ୍ୟୁ ଭେକେନ୍ସିର ଅପଡ଼େଟ୍ଟି ରହିଛି। ଏହି ପୋଷ୍ଟଟିକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଯେମିତିକି ଦେଖିପାରୁଥିବେ, ଏହା ରହିଲା ତାର ନୋଟିଫିକେସନ୍ ପିଡିଏଫ୍ଟି। ଆପଣମାନେ ଚାହିଁଲେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ରହିଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମର ଲିଙ୍କ୍ ଦେଇଦେଇଛି। ସେଠାରେ କ୍ଲିକ୍ କରି ଆପଣମାନେ ଡାଇରେକ୍ଟ ଟେଲିଗ୍ରାମରେ ଭିଜିଟ୍ କରି ଏହି ପିଡିଏଫ୍ଟିକୁ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖିପାରୁଥିବେ, ଏଠାରେ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଶୋ କରୁଛି, ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଏବଂ ଏହା ଦେଖନ୍ତୁ, ପବ୍ଲିଶ ହେଇଥିଲା 29/7, ମାନେ ଏହା ଦେଖନ୍ତୁ, ଜୁଲାଇ 29ରେ ପବ୍ଲିଶ ହେଇଥିଲା। ସେହିପରି ଦେଖନ୍ତୁ, ଏଠାରେ ଆପଣମାନେ କିପରି ଆବେଦନ କରିପାରିବେ। ଯେମିତି ଦେଖିପାରୁଥିବେ, ମାନେ ଇମେଲ୍ ସାହାଯ୍ୟରେ ମଧ୍ୟ ଆବେଦନ କରିପାରିବେ କିମ୍ବା ଦେଖିପାରୁଥିବେ, ରେଜିଷ୍ଟର୍ଡ କିମ୍ବା ସ୍ପିଡ୍ ପୋଷ୍ଟ ଥ୍ରୋରୁ ଆପଣମାନେ ଆବେଦନ କରିପାରିବେ। ଯେମିତି ଅଫିସିଆଲ ଆଡ୍ରେସ୍ ଜାଣି ରଖନ୍ତୁ, ଦ ସେକ୍ରେଟାରୀ, ଉତ୍କଳ ବାଳଶ୍ରମ, ଫୁଲବାଣୀ ଏଟ୍ କେନ୍ଦୁପଦର, ସେହିପରି ପୋଷ୍ଟ ଅଫିସ୍ ବା ପୋଲିସ ଷ୍ଟେସନ ଫୁଲବାଣୀ ରହୁଛି, ଡିଷ୍ଟ୍ରିକ୍ଟ କନ୍ଧମାଳ ଡିଷ୍ଟ୍ରିକ୍ଟ। ପିନ୍କୋଡ଼୍ଟି ଜାଣି ରଖନ୍ତୁ, 762001। ଦେଖନ୍ତୁ, ଯେଉଁମାନେ ମଧ୍ୟ ଇଣ୍ଟରେଷ୍ଟେଡ଼ ଏବଂ ଇଲିଜିବୁଲ୍ ରହୁଛନ୍ତି, ସେଇମାନେ ଏ ଆଡ୍ରେସରେ ଆପଣମାନଙ୍କର ସମସ୍ତ ଡକୁମେଣ୍ଟକୁ ଆଟାଚ୍ କରିକି ସେଣ୍ଡ କରିବାକୁ ପଡ଼ିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର୍ଡ ପୋଷ୍ଟ ଥ୍ରୋରୁ। ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ତାପରେ ନେକ୍ସଟ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ସେହି ସମ୍ପର୍କରେ ମଧ୍ୟ ଜାଣି ରଖିବା। ଯେମିତିକି ଦେଖନ୍ତୁ, ଏହା ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁଟ୍ରେ ଆପଣମାନଙ୍କର ନିଯୁକ୍ତି ରହିବ। ଏଠାରେ ଫର୍ଷ୍ଟ ଟାଇମ୍ ଦେଖନ୍ତୁ, ଷ୍ଟୋର କିପର କମ୍ ଆକାଉଣ୍ଟାଣ୍ଟ ପାଇଁ କେବଳ ଗୋଟିଏ ଭେକେନ୍ସି ରହୁଛି। ଏହାକୁ ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ଏବଂ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ଏହା କହିବାକୁ ଗଲେ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, ଏଇଟା ପରମାନେଣ୍ଟ ନୁହଁ। କିନ୍ତୁ ସାଲାରୀ ଦେଖନ୍ତୁ, ଏଠାରେ ଆପଣମାନେ 18,536 ଟଙ୍କା ପର୍ ମନ୍ଥ ପାଇପାରିବେ। ଏବଂ କ୍ୱାଲିଫିକେସନ୍ ଦେଖନ୍ତୁ, ପିଜି ରହିଛି। ଆପଣମାନେ ଯଦି ପିଜି କରିଛନ୍ତି କମର୍ସ କିମ୍ବା ଏମବିଏ ମଧ୍ୟ କରିଛନ୍ତି ଫାଇନାନ୍ସରେ, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତାପରେ ନେକ୍ସଟ ଦେଖନ୍ତୁ, ହାଉସ୍ ଫାଦର ପାଇଁ ଦୁଇଟି ଭେକେନ୍ସି। ଏଟା କେବଳ ଆପଣମାନେ ମେଲ୍ କ୍ୟାଣ୍ଡିଡେଟ୍, ମାନେ ପୁରୁଷମାନେ ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି, 14,564 ଟଙ୍କା ସାଲାରୀ ରହୁଛି। ତାପରେ କ୍ୱାଲିଫିକେସନ୍ ଦେଖିପାରୁଥିବେ, ଗ୍ରାଜୁଏସନ୍ ଏନି ଡିସିପ୍ଲିନ୍। ଆପଣ ଯଦି କେବଳ ଗ୍ରାଜୁଏସନ୍ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ ଯେକୌଣସି ଡିସିପ୍ଲିନ୍ରେ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ଏପରି ନେକ୍ସଟ ଦେଖନ୍ତୁ, କୁକ୍ ପାଇଁ ଦେଖନ୍ତୁ, କେବଳ ଗୋଟିଏ ଭେକେନ୍ସି। ଏଇଟାକୁ ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। ସେଇ କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି। ଏଠାରେ ଦେଖନ୍ତୁ, ଆପଣମାନେ 9,930 ଟଙ୍କା ସାଲାରୀ ପାଇପାରିବେ। ଅଣ୍ଡର ମେଟ୍ରିକ୍ ରହୁଛି, ମାନେ ଆପଣମାନେ କେବଳ ଏଇଟ୍ ମଧ୍ୟ ପାସ୍ କରିଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45। ତାପରେ ନେକ୍ସଟ ଦେଖନ୍ତୁ, ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ପାଇଁ ଗୋଟିଏ ଭେକେନ୍ସି। ଏଠାରେ ଆପଣମାନେ କେବଳ ଏଇ ପୋଷ୍ଟଟିକୁ କେବଳ ପୁରୁଷମାନେ ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ ରହିବ, 7,944 ଟଙ୍କା ସାଲାରୀ ପାଇପାରିବେ। ଅଣ୍ଡର ମେଟ୍ରିକ୍ ମାନେ ଆପଣମାନେ ଏଇଟ୍ କିମ୍ବା ନାଇନ୍ଥ ପାସ୍ ଆଉଟ୍ ହେଇଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଏଠାରେ ଗୋଟିଏ ଭେକେନ୍ସି। ଏଇଟା ମଧ୍ୟ କେବଳ ମେଲ୍ ମାନେ ଆବେଦନ କରିପାରିବେ। ସେଇ କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି। ଏଠାରେ ଆପଣମାନେ 11,916 ଟଙ୍କା ସାଲାରୀ ପାଇପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର କ୍ୱାଲିଫିକେସନ୍ ରହି କମ୍ପାଉଣ୍ଡର ଫାର୍ମାସିଷ୍ଟ କରିଛନ୍ତି କିମ୍ବା ଆପଣମାନେ ଡିପ୍ଲୋମା ଇନ୍ ଆୟୁର୍ବେଦିକ କରିଛନ୍ତି କିମ୍ବା ହୋମିଓପାଥିକ୍, ସେହିପରି ଉନାନି ଫ୍ରମ୍ ଉନାନି ମଧ୍ୟ କରିଛନ୍ତି ଯେକୌଣସି ଇନଷ୍ଟିଟ୍ୟୁଟ୍ରେ, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45, ସେମ୍ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେଟର ପାଇଁ ମଧ୍ୟ ଗୋଟିଏ ଭେକେନ୍ସି। ଏଇଟା ଆପଣମାନେ ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି, 10,000 ଟଙ୍କା ସାଲାରୀ ରହିବ। ତାପରେ ଦେଖନ୍ତୁ, କ୍ୱାଲିଫିକେସନ୍ ରହିଛି bachelor degree in science and arts। ଦେଖନ୍ତୁ, ଆପଣମାନେ ଏଇ ପୋଷ୍ଟଟିକୁ କେବଳ ସାଇନ୍ସ ଏବଂ ଆର୍ଟ୍ସ ପିଲାମାନେ ଆବେଦନ କରିପାରିବେ। 21ରୁ 45 ବର୍ଷ ଏଜ୍ ଲିମିଟ୍ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, art and craft cum music teacher ପାଇଁ ଗୋଟିଏ ଭେକେନ୍ସି। ଏଇଟା ଆପଣମାନେ ଉଭୟ ପୁରୁଷ ଏବଂ ମହିଳା, କଣ୍ଟ୍ରାକ୍ଚୁଆଲ ବେସିସ୍, 10,000 ଟଙ୍କା ସାଲାରୀ। ଏବଂ ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ କରିଛନ୍ତି କିମ୍ବା ଡିପ୍ଲୋମା ଇନ୍ ଭିଜୁଆଲ୍ ଆର୍ଟ କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। କିନ୍ତୁ ଦେଖନ୍ତୁ, ଆଉ ମଧ୍ୟ କ୍ୱାଲିଫିକେସନ୍ ରହିଛି bachelor degree in diploma in music from recognized university କିମ୍ବା ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ୍ କରିଛନ୍ତି, ତାହେଲେ ମଧ୍ୟ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45। ନେକ୍ସଟ ଦେଖିପାରୁଥିବେ, one PT instructor cum yoga teacher ପାଇଁ, ମାନେ ପିଟି ଟିଚର ପାଇଁ ଦେଖନ୍ତୁ ଗୋଟେ ଭେକେନ୍ସି। ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି, 10,000 ଟଙ୍କା ସାଲାରୀ ରହିବ। କ୍ୱାଲିଫିକେସନ୍ ଯଦି ଦେଖିବା, ତାହେଲେ ଦେଖନ୍ତୁ, ବିପି କିମ୍ବା ଆପଣମାନେ ଇଡି କରିଛନ୍ତି from recognized university or equivalent। ଦେଖନ୍ତୁ, ଆପଣମାନେ ଯେକୌଣସି ୟୁନିଭର୍ସିଟିରେ ବିପି କିମ୍ବା ଇଡି କରିଛନ୍ତି, ତାହେଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଏଜ୍ ଲିମିଟ୍ ରହିଛି 21ରୁ 45 ବର୍ଷ। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜର କିପରି ରହୁଛି, ସେହି ସମ୍ପର୍କରେ ଜାଣି ରଖିବା। ଯେମିତି ଦେଖିପାରୁଥିବେ ଫ୍ରେଣ୍ଡ, ସେଠାରେ ଆପଣମାନଙ୍କର ୱେଟେଜ୍ ବେସିସ୍ରେ ମାର୍କକୁ ନେଇକି ସିଲେକ୍ସନ୍ କରାଯିବ। ଯେମିତି ଦେଖିପାରୁଥିବେ, ସେକେଣ୍ଡାରୀର 10 ମାର୍କ ରହୁଛି, ତାପରେ ହାୟର ସେକେଣ୍ଡାରୀର 15 ମାର୍କ ରହିବ, ତାପରେ ଗ୍ରାଜୁଏସନ୍ର 25 ମାର୍କ, ପୋଷ୍ଟ ଗ୍ରାଜୁଏସନ୍ର 30 ମାର୍କ। ଏବଂ ଦେଖନ୍ତୁ, ଏନି ଆପଣମାନଙ୍କର କ'ଣ ଯଦି ଏକ୍ସଟ୍ରା ନଲେଜ୍ ରହିଛି, ମାନେ ଏକ୍ସଟ୍ରା କୋର୍ସ କରିଛନ୍ତି, ସେଇଥିରେ ମଧ୍ୟ ଆପଣମାନଙ୍କୁ 10 ମାର୍କ ରହିବ।
ଏବଂ ୱାର୍କ ଏକ୍ସପିରିଏନ୍ସର 10 ମାର୍କ। ଟୋଟାଲ୍ ଏଇଭଳି ଭାବରେ ଏଠାରେ ଆପଣମାନଙ୍କର 100 ମାର୍କର ରହୁଛି। ଏଇଭଳି ଭାବରେ ଏଠାରେ ଆପଣମାନଙ୍କର ସିଲେକ୍ସନ୍ କରାଯିବ। ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।